ଡକ୍ଟର ଅଚ୍ୟୁତ ସାମନ୍ତ ଏ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଏବଂ ତାଙ୍କୁ ଜମି ମାଫିଆର, ଜମି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଏବଂ ବଦନାମ ବାଦଶାହ କୁହାଯାଉଛି, ବଦନାମ ଗଳିର ବେତାବ ବାଦଶାହ କୁହାଯାଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ବାବୁ ବର୍ତ୍ତମାନ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନଙ୍କର ଯେଉଁ ତଦନ୍ତ କରାଯିବ, ସେ ତଦନ୍ତ ଜାଲରେ ବର୍ତ୍ତମାନ ଛନ୍ଦି ହେବେ ଏବଂ ଛଟପଟ ବର୍ତ୍ତମାନ ହେଉଛନ୍ତି। ଆଉ ଏ ଜମି ଜାଲିଆତି ମାମଲାରେ ଯେତେ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି ସେଠୁ କେମିତି ବାହାରିବା ପାଇଁ ଏବଂ ପ୍ରୟାସ କରୁଛନ୍ତି ସେମାନଙ୍କର ଆଦିବାସୀ ନିରୀହ ଷ୍ଟୁଡେଣ୍ଟମାନଙ୍କୁ ନେଇକି, ନିରୀହ ଆଦିବାସୀମାନଙ୍କର ଅଭିଭାବକମାନଙ୍କୁ ନେଇକି, ହଜାର ହଜାର ଆଦିବାସୀ ଲୋକମାନଙ୍କୁ ବର୍ତ୍ତମାନ ରଖିଛନ୍ତି ଏବଂ ବଞ୍ଚିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଇଏ କେବେ ବି ସମ୍ଭବ ହେଇପାରିବ ନାହିଁ। କାରଣ ବର୍ତ୍ତମାନ NHRC, national human right କମିଶନଙ୍କ ତରଫରୁ ଯେଉଁ ତଦନ୍ତ କରାଯିବ, ତଦନ୍ତରେ ଲ ଡିଭିଜନ ଅଫିସର ସାମିଲ ହେବେ ଏବଂ ଇନଭେଷ୍ଟିଗେସନ ଅଫିସର ସାମିଲ ହେବେ ଏବଂ ଏସ୍ପି ର୍ୟାଙ୍କର ଜଣେ ମଧ୍ୟ ତଦନ୍ତରେ ସାମିଲ ହେବେ ଏବଂ ମାର୍ଚ୍ଚ 10 ତାରିଖ ସୁଦ୍ଧା ବର୍ତ୍ତମାନ ରିପୋର୍ଟ ଦେବା ପାଇଁ NHRC ଦେଇଛି। ଏ ସବୁଠୁ ଗୋଟେ ବଡ଼ ଘଟଣା। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି କିଟ୍ କଲେଜ ଥମିଗଲା, କିନ୍ତୁ ବାସ୍ତବରେ କିଟ୍ କଲେଜର ମୁଖ୍ୟ ମହାଭାରତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ଆଗକୁ ବହୁତ କିଛି ଅଛି, ବହୁତ କିଛି ତଥ୍ୟ ଆସିବ। ଏବଂ ଏହି ପ୍ରସଙ୍ଗରେ ଲଗାତାର ଆମେ ଦେଖାଉଛୁ, ବାରମ୍ବାର ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ ପ୍ରକାର ଏଭିଡେନ୍ସ ଆସୁଛି। ଦିନ ଯେତିକି ଯାଉଛି, ଦିନକ ପରେ ଦିନେ ଏବଂ ଯେତେ ଘାଣ୍ଟିବ ସେତେ ବାହାରୁଛି ଏବଂ କେଳେଙ୍କାରୀର ଫର୍ଦ୍ଦ ଏତେ ଲମ୍ବା ରହିଛି, ଫର୍ଦ୍ଦ ଉପରେ ଫର୍ଦ୍ଦ ଯେତେ ଆଡ଼େଇବ ସେତେ କଳଙ୍କିତ ଚେହେରା ଆସୁଛି, ସେତେ କଳଙ୍କିତ କାହାଣୀ ଆସୁଛି। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ଯେତେବେଳେ ଆମେ କହୁଛୁ, ତାଙ୍କୁ ଦେଖିଲେ ଯେକୌଣସି ବ୍ୟକ୍ତି କହିବେ ସେ ଜଣେ ବହୁତ ନିରୀହ ଆଉ ବହୁତ ଇନୋସେଣ୍ଟ ଏବଂ ତାଙ୍କର ଫେସ୍ରେ ସବୁବେଳେ ସ୍ମାଇଲିଂ ଥାଏ ଏବଂ ତାଙ୍କର ଯେଉଁ ନର୍ମ ଚେହେରା ଭିତରେ ଯେଉଁ ଭୟଙ୍କର ରାକ୍ଷସ ଚେହେରା ଅଛି, ଇଏ ପୁରା ସାମ୍ନାକୁ ବର୍ତ୍ତମାନ ଆସୁଛି। ଆଉ ଧୀରେ ଧୀରେ ଗୋଟାଏ ପରେ ଗୋଟାଏ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଟାଇମ୍ ଓଡ଼ିଆରେ ଆମେ ଖୁଲାସା କରୁଛୁ। ଯେତିକି ତଥ୍ୟ ଆମ ପାଖରେ ଅଛି ଏବଂ ଯେତିକି ତଥ୍ୟ ଆମେ ପାଉଛୁ, ସେ ତଥ୍ୟ ଭିତ୍ତିକ ଅନୁସାରେ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଆପଣ ମଧ୍ୟ ବହୁତ ଗୁଡ଼ାଏ କମେଣ୍ଟ ଦେଇଛନ୍ତି, ବହୁତ କିଛି ଆମ ସହିତ ଡିସ୍କସନ୍ କରିଛନ୍ତି ଏବଂ ବହୁତ କିଛି ଆଲୋଚନା କରିଛନ୍ତି କିଟ୍ ବାବଦରେ। କିନ୍ତୁ କୌଣସି ଶିକ୍ଷାନୁଷ୍ଠାନକୁ ଆମେ ବଦନାମ କରିବାକୁ ପ୍ରୟାସ କରୁନୁ। କିନ୍ତୁ ବାସ୍ତବିକ କିସ୍ର କଥା ଯେତେବେଳେ ଆସୁଛି, କିସ୍ରେ 20,000, 30,000 ଛାତ୍ରଛାତ୍ରୀ ପଢ଼ୁଛନ୍ତି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ବୋଲି ଇଏ ସମସ୍ତେ ଜାଣିଛନ୍ତି ଏବଂ ଆମେ ମଧ୍ୟ ଜାଣିଥିଲୁ। କିନ୍ତୁ ତା ପଛର କାହାଣୀ କ'ଣ ରହିଛି? ସବୁବେଳେ କୁହାଯାଏ, ଆପଣ ଯେଉଁ ଦେଖୁଛନ୍ତି ଏବଂ ଦେଖୁଛନ୍ତି ଯାହା ଏବଂ ତାର ପରଦା ପଛର ଯେଉଁ କାହାଣୀ ରହିଛି, ସେ କାହାଣୀକୁ ଅନ୍ତତଃ ପକ୍ଷେ ଆପଣ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ଯେତେବେଳେ ଦେଖିବେ, ଆପଣଙ୍କ ମୁଣ୍ଡ ମଧ୍ୟ ଗୋଲ ହୋଇଯିବ। କାରଣ କିସ୍ରେ କିଏ ପାଠ ପଢ଼ୁଛନ୍ତି? SC, ST, tribal people, tribal student, ଯେଉଁମାନେ ଅନୁସୂଚିତ ଜାତି ଜନଜାତିରୁ ଆସିଛନ୍ତି ଏବଂ ଯେଉଁମାନେ ଅତ୍ୟନ୍ତ ନିରୀହ, ଅତ୍ୟନ୍ତ ଗରିବ, ସେ ସିଷ୍ଟମ ବିଷୟରେ କିଛି ଜାଣନ୍ତି ନାହିଁ, ତାଙ୍କୁ ଆଣିକି ଆପଣ ପାଠ ପଢ଼ାଉଛନ୍ତି ଏବଂ ସେଇ ହେଉଛି ଲୋକଙ୍କ ଟଙ୍କା। ଏବଂ କିସ୍ କଲେଜର ଯେଉଁ ଚିତ୍ର ବର୍ତ୍ତମାନ କୁହାଯାଉଛି, କିଟ୍ କଲେଜର ଯେଉଁ ଚିତ୍ର କୁହାଯାଉଛି, କିଟ୍ କଲେଜରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ତାଙ୍କୁ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯିବ। ଛାତ୍ରୀ ଆତ୍ମହତ୍ୟାରେ କୋଉ କୋଉମାନେ ଦୋଷୀ ରହିଛନ୍ତି, ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। କିନ୍ତୁ ଆ ପଛରେ ଯେଉଁମାନେ ପୁରା ମାଷ୍ଟର ମାଇଣ୍ଡ ରହିଛନ୍ତି, ଯେଉଁମାନେ ଏ କାହାଣୀକୁ ରଚିଥିଲେ ଏବଂ ଯାହାଙ୍କ ପାଇଁ ଏ କାହାଣୀ ଆରମ୍ଭ ହେଲା ଏବଂ ଯାହାଙ୍କ ପାଇଁ ଏ ମହାଭାରତ ଆରମ୍ଭ ହେଇଛି, ବର୍ତ୍ତମାନ ସେମାନଙ୍କୁ କିଛି ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାକୁ ବାଧ୍ୟ। କାରଣ ବର୍ତ୍ତମାନ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନଙ୍କର ଯେଉଁ କଥା ବର୍ତ୍ତମାନ ଉଠିଲାଣି, ଅଚ୍ୟୁତ ବାବୁ ସେଇ ଜାଲରେ ନିହାତି ଛନ୍ଦି ହେବେ। ଆଉ NHRC ଗୋଡ଼େଇ ଗୋଡ଼େଇ ପ୍ରଶ୍ନ କରିବ ଅଚ୍ୟୁତ ସାମନ୍ତଙ୍କୁ, ଜମି କେଳେଙ୍କାରୀଠୁ ଆରମ୍ଭ କରିକି SC, ST student ଯୁବତୀମାନଙ୍କୁ ଚାଲାଣ କରିବା ଏବଂ ନିରୀହ ଛାତ୍ରମାନଙ୍କୁ ବିଦେଶରେ ପଠେଇବା ଏବଂ ତାଙ୍କ ଜୀବନକୁ ମାରିବା ପାଇଁ ପ୍ରୟାସ କରିବା ଏବଂ ଆହୁରି ମଧ୍ୟ କଥା ଆସୁଛି, ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ଇଏ ସବୁଠୁ ଗୋଟେ ବଡ଼ ସାଂଘାତିକ କଥା, କିଡନୀ ବେପାର ହେଉଛି, କିଡନୀ ବେପାର ହେଉଛି ସେଠି, ଏଇ କଥା ମଧ୍ୟ ଆଲୋଚନା ହେଉଛି। ବାସ୍ତବିକ ଏଇ ଏଭିଡେନ୍ସ ଯେହେତୁ ଆମ ପାଖରେ ନାହିଁ, ଦମ୍ଭର ସହିତ ଆମେ କହୁଛୁ, ଆଲୋଚନା ହେଉଛି ମାନେ ତ କୋଉଠି ନା କୋଉଠି କାରଣ ନିଶ୍ଚିତ ଥିବ। କିନ୍ତୁ ବର୍ତ୍ତମାନ ଆମେ କିସ୍ କଥାକୁ ଆଲୋଚନା କରିବା। କିସ୍ରେ ଯେଉଁ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ସେମାନଙ୍କୁ ଢାଲ କରି ଅଚ୍ୟୁତ ବାବୁ ବଞ୍ଚିବାକୁ ବହୁତ ପ୍ରୟାସ କଲେଣି, ଭରପୁର ପ୍ରୟାସ କରୁଛନ୍ତି। ଏବେ କିଛି ଗଣମାଧ୍ୟମର, କିଛି ଶସ୍ତା ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ କି ଡିଜିଟାଲ ମିଡ଼ିଆ ହୁଅନ୍ତୁ, ଯେଉଁମାନେ ଶସ୍ତା, ସେମାନେ ବିକ୍ରି ହେଇସାରୁଛନ୍ତି, ଅଲରେଡ଼ି ବିକ୍ରି ହେଇସାରିଛନ୍ତି। କିନ୍ତୁ କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ ବ୍ୟାକ୍ ଟୁ ବ୍ୟାକ୍ କିଛି ତଥ୍ୟ ଦେଖାଉଛନ୍ତି, ଗୋଟେ ମିଡ଼ିଆ ଟ୍ରାଏଲ୍ ମଧ୍ୟ ହେଉଛି। ତ ବାସ୍ତବିକ ଆମେ ଦେଖାଉଥିବା ଚିତ୍ର ଏବଂ ଆପଣ ଦେଖୁଥିବା ଚିତ୍ର ବାସ୍ତବରେ ସତ ଅଛି କି ନାହିଁ?